ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ବଶୀକରଣ ବିଧିଟିଏ ଏହି ସାଧା କାଗଜରେ ଶିଖେଇବି। ଏହି ବିଧିଟିକୁ ଆପଣମାନେ ଯଦି ଶୁକ୍ରବାର ଦିନ ରାତି 9ଟାରୁ 10ଟା ମଧ୍ୟରେ ମାତ୍ର ଗୋଟିଏ ଥର କରିବେ, ତେବେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ଆପଣଙ୍କୁ ଭଲ ପାଉନଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଗୋଟିଏ ସାଧା କାଗଜ ନେବେ ଏବଂ ମୁଁ ବର୍ତ୍ତମାନ ତାରା ଆକୃତିର ଯେଉଁ ଚିତ୍ରଟି କରିଛି, ଆପଣ ଠିକ୍ ଏହିପରି ଭାବେ ପ୍ରଥମେ ଗୋଟିଏ ଚିତ୍ର ଆଙ୍କି ନେବେ ଏବଂ ଏହାପରେ ସବା ଉପରେ ଏବଂ ତଳେ ତଙ୍ଗ ତଙ୍ଗ ଏହି ଦୁଇଟି ଶବ୍ଦ ଲେଖିବେ ଏବଂ ଓଂ ଏବଂ ଛୋଟିଆ ସ୍ୱାସ୍ତିକଟେ କରିନେବେ। ତଙ୍ଗ ତଙ୍ଗ ଓଂ ସ୍ୱାସ୍ତିକ କରିବେ ଏବଂ ମୁଁ ବର୍ତ୍ତମାନ ଯେଉଁ ଦୁଇଟି କୋଣରେ ଲେଖୁଛି, ଏହି ଜାଗାରେ ବଶ୍ୟମ ବଶ୍ୟମ ଲେଖିନେବେ ଏବଂ ମଝି ଘରେ ଯେଉଁ ଜାଗାଟି ବର୍ତ୍ତମାନ ଆମର ଫାଙ୍କା ଅଛି, ଏହି ଜାଗାରେ ଭଲ ପାଉଥିବା ସେହି ଝିଅ ବା ପୁଅର ନାମ ଲେଖିବେ। ମୁଁ ମିତା ଲେଖିଛି। ଆପଣ ଯଦି ଜଣେ ଝିଅ, ତେବେ ଭଲ ପାଉଥିବା ପୁଅର ନାମ ଏବଂ ଆପଣ ଯଦି ଜଣେ ପୁଅ, ତେବେ ସେହି ଝିଅର ନାମକୁ ଲେଖିନେବେ। ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ଯେଉଁ ଜାଗାରେ ସେହି ବ୍ୟକ୍ତିର ନାମ ଲେଖିଛନ୍ତି, ସେଇଠି ଅଳ୍ପ ଟିକିଏ ନାଲି ସିନ୍ଦୁରର ସ୍ପର୍ଶ କରିନେବେ। ପ୍ରିୟ ଭକ୍ତଗଣ, ଆପଣମାନେ ନାଲି ସିନ୍ଦୁର ସ୍ପର୍ଶ କରିସାରିବା ପରେ ଦେଖିନିଅନ୍ତୁ ଭଲ ଭାବରେ, ମୁଁ ଥରେ କହିଦେଉଛି କ'ଣ କରିବେ ନା, ଯେଉଁ ଗୋଟିଏ ମନ୍ତ୍ର ବର୍ତ୍ତମାନ ଏହି କାଗଜରେ ଲେଖିବି ତଳେ, ସେହି ମନ୍ତ୍ରଟିକୁ ଆପଣମାନଙ୍କୁ ଲେଖିବାକୁ ପଡ଼ିବ ଏବଂ ଏହି ମନ୍ତ୍ରକୁ ଆପଣମାନଙ୍କୁ 7 ଥର ମଧ୍ୟ ଜପ କରିବାକୁ ପଡ଼ିବ। ଏହି ମନ୍ତ୍ରକୁ 7 ଥର ଯଦି ଜପ କରିବେ ଏବଂ ନିଷ୍ଠାର ସହ କରିବେ ଏବଂ ଏହି ବିଧି କରିବା ସମୟରେ ଆପଣମାନେ ଝିଅର ଘର ବା ପୁଅର ଘର ଯେଉଁ ଦିଗ, ସେହି ଦିଗକୁ ମୁହଁ କରି ବସି ଏହି ବିଧିଟିକୁ କରିବେ। ପ୍ରିୟ ଭକ୍ତଗଣ, ଦେଖିବେ ଆପଣ ନିହାତି ଭାବେ ସଫଳ ହେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା, ଆକାଶ ବାନ୍ଧୁ ପାତାଳ ବାନ୍ଧୁ ଆମୁକଂ ବଶ୍ୟତେ ବାନ୍ଧୁ। ଠିକ୍ ଅଛି। ଆକାଶ ବାନ୍ଧୁ ପାତାଳ ବାନ୍ଧୁ ଆମୁକଂ ବଶ୍ୟତେ ବାନ୍ଧୁ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ଆପଣ ଲେଖିସାରିବା ପରେ ମାତ୍ର 7 ଥର ମନ୍ତ୍ରଟିକୁ ଜପ କରିନେବେ ଏବଂ ସେହି ଝିଅର ନାମକୁ ମଧ୍ୟ 7 ଥର କହିନେବେ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ବିଧି ସରିଯିବା ପରେ ଯେଉଁ କାଗଜରେ ଏହି ବିଧି କରିଥିବେ, ସେ କାଗଜଟିକୁ ଆପଣମାନେ 4 ଭାଙ୍ଗ କରି ଫୋଲ୍ଡ କରିନେବେ ଏବଂ ଏହାକୁ ଏକ ସୁନସାନ ଜାଗା ଦେଖି ସେହି ଜାଗାରେ ପୋତିଦେବେ ଏବଂ ମାତ୍ର 12 ଘଣ୍ଟା ଅପେକ୍ଷା କରିବେ। 12 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ହୋଇଯିବ ଏବଂ ଆପଣଙ୍କୁ ହିଁ ଫୋନ୍ କରିବ। ଧନ୍ୟବାଦ।